ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ମୋ ଡେ 2 ବ୍ଲଗ୍କୁ ବୃନ୍ଦାବନରେ। ତ ଆମେ ସକାଳୁ ଉଠି ରେଡ଼ି ହେଇଯାଇଛୁ, ଫ୍ରେଶ୍ ହେଇଯାଇଛୁ, ଗାଧେଇ ପାଧେଇ। ଟାଇମ୍ ହେଲାଣି 8ଟା, ଏବେ ବାହାରୁଛୁ। ମନେ କୋଉଠି ବାହାରିବା କହିଦିଅ।
ଆମେ सीधा डायरेक्ट जाऊଛୁ ଆମେ बांके बिहारी के भगवान के पास।
ठीक है, उसके बाद?
उसके बाद
राधा वल्लभ, उसके बाद यमुना घाट।
ठीक है, रितेश सर भी रेडी हो गए।
चल।
ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆମେ ଯାଇକି ସେଠି ଆପଣଙ୍କୁ ଦେଖାଉଛୁ।
ଠିକ୍ ଅଛି, ବାଏ। ବାଏ। ଆମେ ବାହାରି ଆସୁଛୁ ବାଙ୍କି ବିହାରୀ ପାଇଁ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତି, ହାଇ ମାରିଲେନି, ତଥାପି ନିଦ କଣ୍ଟିନ୍ୟୁ ହେଇନି ୟାଙ୍କର। ଏଇଠୁ ଆମକୁ ଅଟୋ ଛାଡ଼ିଦେଲା। ଏଇଠୁ ଆମେ ଚାଲିକି ଯିବୁ। ରାସ୍ତା ଜାମ୍ ଅଛି, ରାସ୍ତା ବ୍ଲକ୍ ଅଛି। ଏଇଠୁ ଗାଇସ୍ ଆମକୁ 2ରୁ 2.5 କିଲୋମିଟର ଚାଲିକି ପେଦଲ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ମନୁଆରେ ମୋର ଯାଉଛୁ, ସେମାନେ ଆଗର ବାହାରିଗଲେଣି। ଏଇଠୁ ଆଗରେ ଯାଉଛନ୍ତି। ଏଠି ଗାଇସ୍ ଭିଡ଼ିଓ କରିବା ଠିକ୍ ନୁହେଁ, କାହିଁକିନା ବନ୍ଦରମାନେ ମାଙ୍କଡ଼ମାନେ ଅଛନ୍ତି, କହୁଛନ୍ତି ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଉଛନ୍ତି। ଦେଖନ୍ତୁ, ତ ଏଠି ଭିଡ଼ିଓ ସମ୍ଭବ ହେଇପାରିବନି, ଦେଖୁଛି ମୁଁ। ଗାଇସ୍, ଏଠି କରିହେବନି, ସବୁ ମନା କରୁଛନ୍ତି, ମୋବାଇଲ ଫୋବାଇଲ ବନ୍ଦର ନେଇଯିବେ। ତ ଏଠି କରିବା ଠିକ୍ ନୁହେଁ। ତାକୁ ଜିନିଷ ଦେଲେ ପୁଣି ରିଟର୍ନ କରିବେ ସେ ମୋବାଇଲ। ତ ଏଠି ଭିଡ଼ିଓ ଅଫ୍ କରିଦେବା ହିଁ ଠିକ୍। ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ବାଙ୍କି ବିହାରୀରେ। ଦେଖନ୍ତୁ କେତେ ଗହଳି ମାତ୍ରାରେ ଭିଡ଼। ବାଙ୍କି ବିହାରୀ ଜାଣିନି କିଛି ୟା ବିଷୟରେ।
पहुंच चुके हैं। धक्का मत देना भैया, ऊपर वाले भैया, धक्का मत दो पीछे से।
ଫାଇନାଲି ଦେଢ଼ ଘଣ୍ଟାର ଲାଇନରେ ରହିଲା ପରେ ଫାଇନାଲି ଆସିକି ଦର୍ଶନ ଏବେ କରିବୁ ବାଙ୍କି ବିହାରୀ। ଦେଖିପାରୁଥିବେ କିଭଳି ଭାବରେ ଭିଡ଼। ରାଧେ ରାଧେ।
श्याम मिला दे।
ରାଧେ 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 ରାଧେ। ବର୍ତ୍ତମାନ ସବୁ ବାଙ୍କି ବିହାରୀରୁ ବାହାରେ ଆସିଗଲୁ ଦର୍ଶନ କରି। ତ ଏବେ ଲସି ଟିକେ ପିଉଛୁ। ବାଙ୍କି ବିହାରୀ ବିଷୟରେ ରିତେଶ ସାର୍ ଟିକେ କହିବେ, କେମିତି କ'ଣ ଜାଣିଛନ୍ତି ନା ସେ ବାଙ୍କିରୁ? କହୁନା ଟିକେ।
ମୁଁ କ'ଣ କହିବି ଆପଣଙ୍କୁ?
କହୁନା, କୁହ ଟିକେ। ମନ ଏଇ ଟିକେ କୁହ ତଥାପି।
ଆମ ଛୁଆ ଜାଣିଛନ୍ତି।
ମନ ଜାଣିଛନ୍ତି ଠିକ୍। ହଁ।
କେମିତି ଲାଗୁଛି ସାଙ୍ଗ? ଭଲ ଲାଗୁଛି ନା? ଏଥିରେ ଆଉ ଗୋଟେ।
ଦେଖ ଫ୍ରେଣ୍ଡ, ଗୋଟେ ଜଣଙ୍କର ଚଷମା ନେଇଯାଇଛି, ତାକୁ ଫ୍ରୁଟି ପକାଡ଼ିଥିଲେ, ଫ୍ରୁଟି ପକାଡ଼ିଥିଲେ, ଖାଇବାକୁ ଦେଉଛନ୍ତି, ତଥାପି ସେ ଦେଉନାହିଁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ନିଧିବନରେ, ଯୋଉଠି ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧା ଲୀଳା କରୁଥିଲେ, ସେଇ ବନରେ, ନିଧିବନ ଦେଖିପାରୁଥିବେ। ଏବେ ଯିବୁ।
आदमी मतलब पहली बार आए, दूसरी बार आए नहीं है, भगवान बिहारी घर से खींच के लेके आए हैं।
पहली बार।
ये वृंदावन की तुलसी है।
ठीक है।
इसको कहते हैं वन तुलसी, जंगल तुलसी। ये मंदिर रात को 8 बजे बंद होगा।
हाँ, रात को 8 बजे।
हाँ, पुजारी चले जाएंगे। 9 बजे के आगे कृष्ण करेंगे, रास करेंगे। तो भगवान की पेड़ नहीं, गोपियाँ बनती है 9 बजे के बाद। ताली बजा कर लो।
गोपियाँ घूमते हैं।
हाँ, गोपियाँ बनती है।
हाँ, इसीलिए रात को बंद होता है ना?
अपना खींचो।
इसीलिए रात को बंद होता है ना?
8 बजे बंद होता है।
ठीक है। तुलसी है ये।
एक अपना सब्जी दे दो।
यही है ना निधिवन? ତ ଇଏ ହେଉଛି ସାଙ୍ଗମାନେ ନିଧିବନ।
जमुना जाके पानी ला रहे थे ना, वो बहुत दूर हो गया जमुना, इसीलिए कुएं को खोदे, इसमें जमुना पानी आया अंदर से।
वहाँ से जमुना, यहाँ से अंदर से जमुना पानी आया।
हाँ, ललिता कुंड है इसका नाम।
यहाँ पे प्रकट हुए थे भगवान यहीं पे।
उनकी समाधि है। रात को जाए चिड़िया भी मिलती, भगवान आकर रास करते हैं।
भगवान जो देखा
हाँ, उनकी समाधि।
उनका समाधि है। ସାଙ୍ଗମାନେ, ଯୋଉ ଦେଖିପାରୁଥିବେ, ଯେଉଁମାନେ ଭଗବାନଙ୍କୁ ଦେଖିଛନ୍ତି ସେମାନଙ୍କର ଇଏ ସମାଧି ଇଏ। ଯେଉଁମାନେ ଭଗବାନଙ୍କୁ ଦେଖିଛନ୍ତି ଏଠି ସେମାନଙ୍କର ସମାଧି।
चलाने आते थे। यमुना मंदिर इसके पीछे है, यमुना में भाग के गेट को चलेंगे। कृष्ण भगवान ने आके यह गेंद का खेल किया, तो खेलते खेलते नदी में गिर गई है।
कौन?
भगवान की। भगवान ने जो ग्वाल वालों की गेंद थी, वो ज्ञान बुझ के नदी में फेंक दिया। तो कृष्ण के ग्वाल वाल भगवान को पकड़ लिए, कहने लगे कि हमारी गेंद ला करके दो। तो भगवान ने कहा हमारे गोकुल में चलो, सोने चांदी की देंगे। यमुना किनारे कदम का पेड़ है, वहाँ भगवान ने चल कर के छलांग लगाई है, तो भगवान कृष्ण कूद गए हैं। जब आप दर्शन करने जाएंगे, खड़े होकर नहीं करेंगे, बैठ कर के करेंगे। कृष्ण भगवान का बाल रूप है। कोई रुपया है, कोई पैसा है, कोई वस्तु है, भगवान को फेंक कर नहीं माना अपराध लगेगा। जो यहाँ दान दे करके जाते हैं, पहला भाग जाता है गौ माता के लिए दान, जो हमारी घर में गाय माता रहती है।
ଗାଇଜ, ଏବେ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ପାଖାପାଖି 2:30 ହେଲାଣି। ତ ଖାଇସାରି ପୁଣି ପ୍ଲାନ୍ କରିବୁ ଯମୁନା ଘାଟ ଆଉ କେଶୀ ଘାଟ, ଏ ଦୁଇଟା ଜାଗା କଭର୍ କରିବୁ। ତ ଏବେ ଗୋଟେ ଓଡ଼ିଆ ହୋଟେଲ ଦେଖୁଛୁ ଲଞ୍ଚ କରିବା ପାଇଁ। ଏଇଟା ନେବେ କୋଉଟା କଣ ଓଡ଼ିଆ ହୋଟେଲଟା? ହଁ, ଏଇଟା ବା ସମଗ୍ର ଓଡ଼ିଆ। ଦେଖନ୍ତୁ, ବୃନ୍ଦାବନରେ ଓଡ଼ିଆ ହୋଟେଲ। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ଯମୁନା ଘାଟ ପାଖରେ। ଆପଣଙ୍କୁ ଦେଖାଉଛି ଏ ଯମୁନା। ଠିକ୍ ଯମୁନା ଘାଟ ପାଖରେ ଏବେ ଆସି ପହଞ୍ଚିଯାଇଛୁ କେଶୀ ଘାଟ। कितना? चलो चलो, ଆସ ଆସ କରିବ, ମୁଁ ଯାଉଛି, ଆସ ଜଲ୍ଦି ଆସ। ବୋଟିଂ ଟିକେ କରିଦେବା ଆଉ।
ऐसे आया भैया।
ରାଧେ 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 ରାଧେ। ଓହୋ। Finally boating complete. ନା, କାଶୀ ଘାଟ, କେଶୀ ଘାଟ, କେଶୀ ଘାଟ। ଏବେ କେଇଟା କେଶୀ ଘାଟ? ଯମୁନା କେଶୀ ଘାଟ ନା ଇଏ କହୁଛି ଯମୁନା।
ଏଇଟା କେଶୀ ଘାଟ, ଆଉ ଯୋଉଟା ସେଟା ସବୁ ଭିଡ଼ିଓ ଦେଖିଲି ସେଟା।
ଏ ସବୁ କେଶୀ ଘାଟ, ଯମୁନା ନଈ, ନଦୀଟା ହଉଛି।
ହଁ।
କେଶୀ ଘାଟ।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଇସ୍କନ ମନ୍ଦିର। ତ ଆମ ରୁମ୍ରୁ 1 କିଲୋମିଟର ଥିଲା, ତ ଚାଲିକି ଯାଉଛୁ। ଅଟୋ କ୍ୟାନସଲ୍ କରିଦେନୁ, ତାପରେ ଦେଖିବୁ ପ୍ରେମ ମନ୍ଦିର ଯିବୁ। ଆଉ ଆଗ ରିତେଶ ସାର୍, ମନୁ ଭାଇ। ମନୁ ଭାଇ, କ'ଣ କହିବେ, କୋଉଠି ଯାଉଛନ୍ତି? ଭଜନ କୀର୍ତ୍ତନ କରିବ? ଠିକ୍ ଅଛି। ରାଧେ ରାଧେ।
ରାଧେ। ରାଧେ ରାଧେ। ଫାଇନାଲି ଆମେ ଏକ୍ଜିଟ୍ କରିଦେଇଛୁ ଇସ୍କନ ମନ୍ଦିରରୁ। ଏବେ ଯିବୁ, ଏବେ କୋଉଠିକି ଯିବା? ପ୍ରେମ ମନ୍ଦିର ନା? ଠିକ୍ ଅଛି, ଚାଲ। ବଢ଼ିଆ ଲାଗିଲା ନା? ରେଡ଼ି, ପୁରା ରେଡ଼ି। ତ ଫାଇନାଲି ଆମେ ଏବେ ଏକ୍ଜିଟ୍ କରିବୁ। ସାର୍ ଆସୁଛନ୍ତି ମନୁ ଭାଇ। ବହୁତ ମଜା ଆସିଗଲା ନା? ହ୍ୟାଲୋ ଗାଇସ୍। ସାଙ୍ଗମାନେ, ପ୍ରେମ ମନ୍ଦିର ସାମ୍ନାରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼, ବହୁତ ଭିଡ଼। ଖାଉଛୁ ଏ? ମନୁ ଭାଇ, ରୁହ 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 ରୁହ। ମନ୍ଦିରଟା ଜବରଦସ୍ତ। ହେ ଗାଇସ୍, ଫାଇନାଲ୍ ଆସିକି ରୁମ୍ରେ ପହଞ୍ଚିଗଲୁ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ और ସେୟାର ନିଶ୍ଚିତ କରିଦେବେ। ତ ରହିଲି, love you all, Jay Jagannath, thank you for watching.